କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟିକା ପ୍ରାର୍ଥିନୀ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ନାମାଙ୍କନ ଦାଖଲ କଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ବିଧାୟିକା ପ୍ରାର୍ଥିନୀ ଭାବେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ତାଙ୍କ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସ୍ଥାନୀୟ ଫରେଷ୍ଟ ଛକଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସମର୍ଥକ ରୁଣ୍ଡ ହୋଇ ସେଠାରୁ ପାରମ୍ପରିକ ବାଦ୍ୟ ଓ ଆଦିବାସୀ ନୃତ୍ୟ ସହ ଏକ ପଦଯାତ୍ରାରେ ବାହାରି ସିନେମା ହଲ୍ ଛକ ଓ ଅମ୍ବିକା ମନ୍ଦିର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ ଅବସରରେ ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଗିରିଧାରୀ ପୃଷ୍ଟି, ଦିଲୀପ କୁମାର ସାହୁ, ଜିଲ୍ଲା ବିଜେଡି ସଭାପତି ଶ୍ରୀ କାଶୀନାଥ ହେମ୍ବ୍ରମ, କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ସିପୁ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିବା ସହ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ହଜାର ହଜାର ପୁରୁଷ ଓ ମହିଳା ଏବଂ ଯୁବବର୍ଗ ସାମିଲ ଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
Karanjia ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେମାନେ ମଧ୍ୟ ସବୁ ସମୟରେ ଲୋକଙ୍କର ପ୍ରତ୍ୟେକ ଅସୁବିଧା ସୁବିଧା ସମୟରେ କିନ୍ତୁ ତାଙ୍କର ମୌଳିକ ସମସ୍ୟାକୁ ସବୁବେଳେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହିତ ଅଛନ୍ତି, ରହିବେ ମଧ୍ୟ। ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ।